ବର୍ଷାରେ ବେହାଲ କଟକ ସହର। ବିଭିନ୍ନ ସ୍ଥାନରେ ପାଣି ଜମିଛି। ରାସ୍ତାରେ ବି ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ତଳି ଅଞ୍ଚଳରେ ଲୋକଙ୍କ ଘରେ ବି ପଶିଯାଇଛି। ନାହିଁ ନଥିବା ତେଣୁ ଅସୁବିଧା ଭୋଗୁଛନ୍ତି ଲୋକେ। କଟକ ବାଦାମବାଡ଼ିରୁ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଗତକାଲିଠାରୁ କଟକରେ ଦେଖିବାକୁ ମିଳିଛି। କଟକରେ ବହୁ ଜାଗାରେ ଦେଖିବାକୁ ମିଳିଛି ୱାଟର ଲଗିଂ ସମସ୍ୟା, ପାଣି ଜମି ରହିଛି। କଟକରେ ଅବସ୍ଥା ବର୍ତ୍ତମାନ ବେହାଲ। ସବୁଠି ଦେଖିବାକୁ ମିଳିଛି ପାଣି ଭରପୁର ରହିଛି, ଆଣ୍ଠିଏ ଉପରକୁ ପାଣି, ଲୋକମାନେ ଯିବା ଆସିବାରେ ବାଧା ଉପୁଜୁଛି। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ ପାଣି ଜମିଛି, ଲୋକମାନେ କିପରି ଭାବରେ ହନ୍ତସନ୍ତ ହେଉଛନ୍ତି। ଇଭିନ୍ ସ୍କୁଲ ପିଲା ମଧ୍ୟ ଯିବା ପାଇଁ ଅସୁବିଧା ଉପୁଜୁଛି, ଯାହାଫଳରେ କଟକରେ ବହୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ି ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ସିଧାସଳଖ କେତେ ପାଣି ରହିଛି, ଦୋକାନରେ ବି ମଧ୍ୟ ପାଣି ପଶୁଛି। ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେବା।
ପ୍ରଶାସନର ଅବହେଳା ଆଉ କଟକବାସୀ ଏମିତି ଜୀବନ ସାରା ସବୁବେଳେ ଦୁଃଖରେ ରହିଛନ୍ତି। ଆଉ କାଠଯୋଡ଼ିର ଇଏ ଗୋଟେ ଦ୍ୱିତୀୟ ଶାଖା ଆଉ କ'ଣ।
ଆଜ୍ଞା, କ'ଣ କହିବେ, ଯେଉଁଭଳି ସମସ୍ୟା ଦେଖୁଛନ୍ତି ଏଠି, କ'ଣ ରହିବ ଆପଣଙ୍କର ସେ ବିଷୟରେ?
ଏ ବିଷୟରେ ମୋର କହିବାକୁ ଯାଉଛି, ଆଜିକାଲିକା ଘନ ଘନ ରାଜନୀତି ସମୟରେ କିନ୍ତୁ ଆମର କଟକ ଟାଉନରେ ଯେଉଁ ଲୋକ ଚଳପ୍ରଚଳ ହେବେ, ଏତେ ପାଣି ଏତେ ପ୍ରବଳ ଯେ ଲୋକ ଚାଲିବାକୁ ଯାଇପାରନ୍ତି। ହଠାତ୍ କୌଣସି ଲୋକ ମେଡ଼ିକାଲ କି ପଡ଼ିଲା କି ଭଲ ମନ୍ଦ ଆସିଲା, ଏଠିକି ଯାଇପାରିବନି କି ନାହିଁ ତ ଏଠି 108 ଗାଡ଼ି ଆସିପାରିବନି। ଏ ପ୍ରକାର ଲୋକ ଏଠି ଜଳଗନ୍ଧ ହେଉଛନ୍ତି ଏବଂ ଲୋକ ମାର୍କେଟ ଯାଇପାରନ୍ତି କି କୌଣସି ଜଳଖିଆ କି ଟିଫିନ୍ ଆଣିବା ପାଇଁ କି ଲୋକ ଖାଇବା ପାଇଁ କିଛି ବନ୍ଦୋବସ୍ତ ନାହିଁ।
ପାଣି ତ ଲାଗି ରହିଲା, ବର୍ଷା ତ ଚାଲିଛି, ଆଉ ବର୍ତ୍ତମାନ ଯାହା ହେବ ଆମର ସେ କର୍ପୋରେଟର ଭାଇଙ୍କ ଦ୍ୱାରା ଯେଉଁ ନିଷ୍କାସନ ପାଣି ହେବ। ଆଉ
ସ୍ୱାଧୀନତାର 76 ବର୍ଷ ପରେ ଯଦି କଟକ ସହର ଏଇଆ ହେବ, ତାହେଲେ ଗାଁ ଗହଳିର ଅବସ୍ଥା ଠାରୁ ଆହୁରି ବହୁତ ଗୁଣରେ ଖରାପ ହେଇଗଲାଣି କଟକ ସହର। ଆମେ ଅଫିସ ବାହାରିଛୁ, ଏଇ ପାଣିରେ ପ୍ୟାଣ୍ଟକୁ ଟେକିକିରି ଗାମୁଛା ପିନ୍ଧିକିରି ବାହାରିବାକୁ ପଡ଼ିଲେ ଭଲ।
ବର୍ଷା ତ ଦେଖୁଛନ୍ତି ଚାରିଆଡ଼େ ଭର୍ତ୍ତି ହେଇଗଲାଣି, ଏଥିପାଇଁ ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ସବୁଆଡ଼େ ପାଣି, ଆଉ ଜାଇକା ଯେଉଁ ଅସୁବିଧା କରିଛି, ଖାଲ ଢିପ ରାସ୍ତାଘାଟ କିଛି ଜଣାପଡ଼ୁନି।
ମୁଖ୍ୟ ସମସ୍ୟା ରହୁଛି ବାଦାମବାଡ଼ିର ସହରର। ଆମେ ଦେଖାଉଥିଲେ ଆପଣଙ୍କୁ କିପରି ଭାବରେ ଦେଖୁଥିଲେ ଲୋକମାନଙ୍କର ସମସ୍ୟା। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।